ନମସ୍କାର, ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ପୋଏଟ୍ରି ୱିଥ୍ ମଧୁର ଆଉ ଏକ ନୂଆ ଅଧ୍ୟାୟରେ। ସାଙ୍ଗମାନେ, ମୋର ଆଜିର କବିତା ହ୍ୱିଲ୍ ଚେୟାରରେ ସ୍ୱପ୍ନ। ହଁ, କବିତା ଆରମ୍ଭ କରିବାରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ କବିତା ଭଲ ଲାଗୁଥିଲେ କବିତାକୁ ଲାଇକ୍ ଆଉ ବହୁତ ସାରା ସେୟାର କରନ୍ତୁ। ତେବେ ଚାଲନ୍ତୁ ଆଜି ଶୁଣିବା ଆଜିର କବିତା। ସପନର ଆଇନାରେ ଖୋଜେ ଆଜି ନିଜକୁ, ପରିଚୟର ବେଳାଭୂମିରେ ଭୁଲିଯାଏ ନିଜକୁ, ନିଜର ସନ୍ଧାନରେ ନିଜକୁ ହଜାଏ, ଆଉ କିଛି ପାଇବା ଆଶାରେ ବହୁତ କିଛି ହରାଏ। ପାଇବା ହଜାଇବା ଏ ତ ସମୟର ଖେଳ, କିନ୍ତୁ ଅବୁଝା ମନଟି ବୁଝେ ନା ଜମା। ସବୁବେଳେ ଖାଲି ପାଇବା ପାଇଁକି ହୁଏ ବ୍ୟାକୁଳ, ସବୁବେଳେ ଖାଲି ପାଇବା ପାଇଁକି ହୁଏ ବ୍ୟାକୁଳ। ବ୍ୟାକୁଳ ମନଟି ସାଜେ ସପନର ବଣିକ, ସପନର ମାୟା ମହଲରେ ବୁଣୁଥାଏ ଆଶାର କୁହୁକ, ସପନର ମାୟା ମହଲରେ ବୁଣୁଥାଏ ଆଶାର କୁହୁକ। ରାତି ପାହିଯାଏ, ସ୍ୱପ୍ନ ଭାଙ୍ଗିଯାଏ, ମଉଳିଯାଏ ସେ ଆଶାର ଗଙ୍ଗଶିଉଳି। ସୌରଭର ଲାଲିମାରେ, ଉଷାରାଣୀର ଆଗମନରେ ଆଖି ସାଇତେ ସ୍ୱପ୍ନକୁ, ମନ ରଖେ ଆଶାକୁ ସମ୍ଭାଳି। ଆଖି ସାଇତେ ସ୍ୱପ୍ନକୁ, ମନ ରଖେ ଆଶାକୁ ସମ୍ଭାଳି। ଆଖି ଆଇନାରେ ବାସ୍ତବତାର ଆଲୋକରେ ସ୍ୱପ୍ନ ବି ହଜାଏ ନିଜ ଠିକଣା। ଆଖି ଆଇନାରେ ବାସ୍ତବତାର ଆଲୋକରେ ସ୍ୱପ୍ନ ବି ହଜାଏ ନିଜ ଠିକଣା। ଯେମିତି ମରୁଭୂମିର ମରୁଦ୍ୟାନରେ ଜଳ ଆଜି ମାଗେ ତାର ପାଉଣା, ଯେମିତି ମରୁଭୂମିର ମରୁଦ୍ୟାନରେ ଜଳ ଆଜି ମାଗେ ତାର ପାଉଣା। ପାଉଣାର ବେଳାଭୂମିରେ ଆଶା ହଜିଯାଏ, ବାସ୍ତବତାର ଚାବୁକରେ ସ୍ୱପ୍ନ ଭାଙ୍ଗିଯାଏ, ବାସ୍ତବତାର ଚାବୁକରେ ସ୍ୱପ୍ନ ଭାଙ୍ଗିଯାଏ। କାହିଁକି ନା ସ୍ୱପ୍ନର ପଛ ପାଖେ ଥାଏ ହ୍ୱିଲ୍ ଚେୟାରର ପ୍ରତିବିମ୍ବ। କାହିଁକି ନା ସ୍ୱପ୍ନର ପଛ ପାଖେ ଥାଏ ହ୍ୱିଲ୍ ଚେୟାରର ପ୍ରତିବିମ୍ବ। ହଁ, ସେଇ ହ୍ୱିଲ୍ ଚେୟାର ଯିଏ ସାଜେ ବୁଡ଼ି ଯାଉଥିବା ସୂର୍ଯ୍ୟର ନୂଆ ଠିକଣା, ଯିଏ ସାଜେ ବୁଡ଼ି ଯାଉଥିବା ସୂର୍ଯ୍ୟର ନୂଆ ଠିକଣା। ପୁଣି କେବେ ଚାନ୍ଦକୁ ଡାକି କରେ ଅନ୍ଧକାରକୁ ଭରଣା, ପୁଣି କେବେ ଚାନ୍ଦକୁ ଡାକି କରେ ଅନ୍ଧକାରକୁ ଭରଣା। ସେଇ ହ୍ୱିଲ୍ ଚେୟାର ଯେଉଁଥିରେ ବସେ ସପନର ବଣିକ, ପାଏ ଏକ ନୂଆ ପରିଚୟ। ଆଉ ସେ ପରିଚୟର ନାଁ କ'ଣ? ଦିବ୍ୟାଙ୍ଗ। କିନ୍ତୁ ଦିବ୍ୟାଙ୍ଗର ସ୍ୱପ୍ନ କ'ଣ ଧୋଇଦେବ ବାସ୍ତବତାର ଲହରୀ? କିନ୍ତୁ ଦିବ୍ୟାଙ୍ଗର ସ୍ୱପ୍ନ କ'ଣ ଧୋଇଦେବ ବାସ୍ତବତାର ଲହରୀ? ନା, ହ୍ୱିଲ୍ ଚେୟାରରେ ସ୍ୱପ୍ନ ଆଜି ଖେଳେ ଆଶାର ଚକା ଭଉଁରୀ। ହ୍ୱିଲ୍ ଚେୟାରରେ ସ୍ୱପ୍ନ ଆଜି ଖେଳେ ଆଶାର ଚକା ଭଉଁରୀ। ସେଇ ହ୍ୱିଲ୍ ଚେୟାର ଆଜି ସଜେଇଛି ବଣିକକୁ ଦିବ୍ୟାଙ୍ଗ। ସେଇ ହ୍ୱିଲ୍ ଚେୟାର ଆଜି ସଜେଇଛି ବଣିକକୁ ଦିବ୍ୟାଙ୍ଗ। କିନ୍ତୁ ସ୍ୱପ୍ନର ମହଲରେ ଆଶାର କୁହୁକରେ ବାସ୍ତବତାକୁ ଦେବ ପୂର୍ଣ୍ଣତାର ରଙ୍ଗ। କିନ୍ତୁ ସ୍ୱପ୍ନର ମହଲରେ ଆଶାର କୁହୁକରେ ବାସ୍ତବତାକୁ ଦେବ ପୂର୍ଣ୍ଣତାର ରଙ୍ଗ। ସାଙ୍ଗମାନେ, ଆଶା କରୁଛି ଆଜିର କବିତା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି କବିତା ଭଲ ଲାଗିଲା, ତେବେ କବିତାକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଫଟାକ ସେ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ଏକ ନୂଆ କବିତା ସହିତ। ରହୁଛି, ନମସ୍କାର।